ମୋ ନାଁ ଉଷାରାଣୀ ମଲ୍ଲିକ। ଆସିଥିଲୁ ପ୍ରଭୁ ମହାପ୍ରଭୁଙ୍କ ବଳଭଦ୍ର ମାନେ ଯେଉଁ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ। ମନ୍ଦିରରେ ଯେତେବେଳେ ଭିତରେ ଠାକୁରଙ୍କର ନାମ ଯେତେବେଳେ ଜପ ମାନେ ହେଲା, କୀର୍ତ୍ତନ ମଣ୍ଡଳୀ ହେଉଥିଲା, ମୁଁ ସେ କୀର୍ତ୍ତନ ମଣ୍ଡଳୀ ଉପସ୍ଥିତିରେ ସେଠି ଥିଲି। ମୁଁ ଠାକୁରଙ୍କର ଏତେ ମାନେ ଭାବ ଇଏରେ ରହିଯାଇଥିଲି ଯେ ମୋ ବେକରୁ ସେଠୁ ମାନେ ଯେତେବେଳେ ଚେନ୍ଟାକୁ ମୋ ବେକରେ ଥିଲା, ମୁଁ ଉପସ୍ଥିତ ଦେଖିଛି। ମୋ ବେକରୁ ଚେନ୍ ନେଲା ବେଳେ ମୋ ସ୍ୱାମୀ ମାନେ ଆମ ବାବୁ ଦେଖିଛନ୍ତି। ସେ ଲୋକକୁ ମାନେ ଯେତେବେଳେ ସ୍ତ୍ରୀ ଲୋକ ଭାବିକିନି ଯେତେବେଳେ ଘେନିବା ପାଇଁ ମାନେ ସେ ଜିନିଷଟାକୁ ଆଉ ଜଣ ହାତକୁ ଦେଇଦେଲା। ଆଉ ଏବଂ ମୋତେ ପଚାରିଲେ ଜିନିଷ ବେକରେ ଅଛି, ମୁଁ ଦେଖିଲା ବେଳକୁ ମୋ ବେକରେ ଆଉ ଜିନିଷ ନାହିଁ। ଯେତେବେଳେ ଜିନିଷ ନାହିଁ, ଯେତେବେଳେ ତାକୁ ଖୋଜିଲା ବେଳକୁ ସେ ଆସିକିନି ମାନେ ପ୍ରବଳ ଲୋକ, ପୁରା ଭିଡ଼, ମାନେ ଏତେ ଜୋର ମାନେ ତାପରେ ସେଇଠୁ ଆସିକିନି ବାହାରକୁ ପଳେଇ ଆସିଲେ। ତାପରେ ଆଉ ଯେଉଁ ଗୋଟେ ଭଉଣୀଙ୍କର ତାଙ୍କର ନେଇଛନ୍ତି, ସେ ସେଇଠୁ ତାକୁ ଘେନି ଘେନି ମାନେ ଘେନା ପଡ଼ିଲା। ମୋ ବେକରେ ଗୋଟିଏ ଚେନ୍ ଥିଲା, ସେ ହେଉଛି 15 ଗ୍ରାମର ଗୋଟିଏ ଲକେଟ୍ ତା ସହିତ ଲାଗିଥିଲା। ଅଭିଯୋଗ କରୁଛୁ ଆମେ ଟାଉନ୍ ଥାନାରେ, କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ମାନେ ଏଫଆଇଆର୍ ଦେଇଛୁ।
12ଟା 55ରେ ମୁଁ ମିସେସ୍ ନେଇକି ଆସିଥିଲି ମନ୍ଦିରକୁ ଦର୍ଶନ କରିବା ପାଇଁ। ସାର୍, ମୁଁ ସେ ମିସେସ୍ ପଛରେ ମୁଁ ଛିଡ଼ା ହେଇଛି। ସେଠୁ ଗୋଟେ ସ୍ତ୍ରୀ ଲୋକ, ଦୁଇଟା ସ୍ତ୍ରୀ ଲୋକ ଅଛନ୍ତି। ମୁଁ ତ ଧରିଛି, ଜଣ ସ୍ତ୍ରୀ ଲୋକ ଧରିଛି। ସେ ମୋ ମିସେସ୍ ବେକରୁ ଛିଡ଼େଇ ନେଲା ସୁନା ଚେନ୍ ୱିଥ୍ ଲକେଟ୍ ଧରିକି ନେଲା। ମୁଁ ତାକୁ ଧରିକି ଅଛି। ମୁଁ କହିଲି ମିସେସ୍, ମୋ ମିସେସ୍ କହିଲି ତୁମେ ଏଠି ବେକ ଦେଖେଇଲ। ବେକ ଦେଖିଲା ବେଳକୁ ମୋ ହାତ ଛାଡ଼ିକି ପଳେଇ ଆସିଲା। ସେ ଜଣେ ଦେବାର ମୁଁ ଦେଖିଛି, ବିଶେଷ ମୋ ଲକେଟ୍ ସୁନା ଚେନ୍ ଦେବାର ମୁଁ ଜଣକୁ ପଛରେ ହାତରେ ବଢ଼ି ଦେବାର ମୁଁ ବି ଦେଖିଛି। ମୋ ପଛରେ ସାର୍ ସେ ମିସେସ୍ ପଛରେ ତିନି ଚାରି ଜଣ ତାଙ୍କର ଇଏ ଅଛି। ମୁଁ ସେ ମୋଟି ସ୍ତ୍ରୀ ଲୋକଟାକୁ ଧରିଥିଲି ନା ସାର୍। ସେ ବଙ୍ଗଳା ଭାଷାରେ କହୁଛି, ଜଣେ ବଙ୍ଗଳା ଭାଷାରେ କହୁଛି। ତାକୁ ମୁଁ ଯେତେ ଧରିଲା ପରେ ବି ସେ ମାନୁନି। ତ ମୁଁ ତାକୁ ନେଇ ଫାଣ୍ଡିରେ ବି ଦେଇଛି। ମୁଁ ତ ଦେଇ ସାର୍, ମୋର ଭରସା ଠାକୁରଙ୍କ ଉପରେ। ମୁଁ ତ ଆସିଥିଲି, ଥାନା ଉପରେ ଭରସା ରଖିଛି। ତାଙ୍କ ସହିତ ଆହୁରି ଅଛନ୍ତି ସାର୍ ସେମାନେ ସେଇଠି ତା ଭିତରେ। ମୁଁ ସାର୍ ଧରିଥିଲି, ଆଉ ଜଣେ ଦୌଡ଼ି ପଳେଇଲା। ସେ ଦୁଇ ଚାରି ଜଣ ସାର୍ ଅଛନ୍ତି, ମାନେ ସେଇ ତାରି ଭିତରେ, ମାନେ ଆମେ ଯେଉଁଠି ଦେଉଥିଲୁ, ମାନେ ମଝିରେ ଯେଉଁଠି ସଂକୀର୍ତ୍ତନ ହେଉଥିଲା, ସେଇଠି ମନ୍ଦିର ଭିତରେ, ମନ୍ଦିର ପୁରା ଭିତରେ ସଂକୀର୍ତ୍ତନ ଭିତରେ ଆମେ ଛିଡ଼ା ହେଇଥିଲୁ। ମୁଁ ମିସେସ୍ ପାଖରେ ମୁଁ ବି ଛିଡ଼ା ହେଇଥିଲି। ସେ ସାର୍ ସେଇଠି ଥିଲା। ମୁଁ ତାକୁ ତୁମ ବେକ ଦେଖେଇଲେ, ମିସେସ୍ କହିଲେ ବେକ ଦେଖେଇଲେ, ଦେଖିଲା ବେଳକୁ ସେ ପଳେଇଗଲେ।